ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ କରୁଆ ପଞ୍ଚାୟତ ଧୁଆପଦାଠାରେ ଗୋଟିଏ ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଉଲଟି ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲିକୁଦା ବ୍ଲକ ଅନ୍ତର୍ଗତ ଗେଡ଼ା ଧାନ ମଣ୍ଡିରୁ ଧାନ ଲୋଡ୍ କରି OR 05D 7095 number ଟ୍ରକ୍ଟି ବାଲିଅନ୍ତା ସାନ୍ତୁଳିଆ ରାଇସ୍ ମିଲ୍କୁ ଯାଉଥିବା ସମୟରେ ଧୁଆପଦା ନିକଟରେ ନିମ୍ନମାନର ରାସ୍ତା ଯୋଗୁଁ ଭାରସାମ୍ୟ ହରାଇ ଟ୍ରକ୍ଟି ଉଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପରଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଟ୍ରକ୍ଟିର କିଛି ଅଂଶ କ୍ଷତି ହୋଇଥିବା ଦେଖିବାକୁ ମିଳିଛି।
ଟିକେ ମାମୁଁ ପାଖ ଆଗରୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।